ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, welcome to my channel. ତ ମୁଁ ଏବେ ରାତି 12ଟା ବେଳେ ଏଇ ବ୍ଲଗ୍ ବନାଉଛି। ମାନେ ଆଜି ସପିଂ ଥିବା ବ୍ୟାଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କେଉଁଟା କେଉଁଟା ଆମେ ସବୁ ନେଇକି ଆସିଥିଲୁ। ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଛନ୍ତି ଯେ ଆମେ ଯେଉଁ ସବୁ ସପିଂ କରିଥିଲୁ, କ'ଣ କ'ଣ ସବୁ ପିନ୍ଧିକି ମୁଁ ଆପଣଙ୍କୁ ଦେଖାଉଥିଲି ଆଉ ଆପଣଙ୍କୁ ପଚାରିଥିଲି ମୁଁ ଯେ କେଉଁଗୁଡ଼ାକ ଆପଣଙ୍କୁ ଭଲ ଲାଗୁଛି ପିନ୍ଧିକି, ସେଗୁଡ଼ାକ ଆପଣ କମେଣ୍ଟରେ ଜଣାଇବେ ଯେ କେଉଁଟା କେଉଁଟା ଆପଣ ଭାବୁଛନ୍ତି ଆମର ଆସିବ ବୋଲି। ସୋ ଫିଲହାଲ ଏବେ ଆମେ ଷ୍ଟାର୍ଟ କରିବା ଯେ ଆଙ୍କ ପାଇଁ କ'ଣ ପୂଜାରେ ସପିଂ ହେଇଛି। ମାନେ ମୋ ସ୍ୱାମୀଙ୍କ ସପିଂଟା ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖାଉଛି, ଯେଉଁଟାକି ଆପଣମାନେ ଦେଖିଛନ୍ତି ଭିଡ଼ିଓରେ କି ଆମେ କ'ଣ କ'ଣ ସବୁ ଆଣିବା ପାଇଁ ଯାଇଥିଲୁ, କ'ଣ କ'ଣ ସବୁ ଚେଞ୍ଜିଂ କରୁଥିଲେ। ବହୁତ ଗୁଡ଼ା ଜିନିଷ ଚେଞ୍ଜ କରିଥିଲେ, ବହୁତ ଗୁଡ଼ା ଜିନିଷ ଆମେ କିଛି ଚେଞ୍ଜ କରୁଛୁ, ନୂଆ କିଛି ଆଣିଛୁ। ସବା ଲାଷ୍ଟରୁ ଦେଖେଇବି ଯେ ମୁଁ କ'ଣ ନେଇକି ଆସିଲି। ଫାଷ୍ଟ ଆଗା ତମ ଭାଇଙ୍କ ପାଳି, ତମ ଭାଇ କ'ଣ କ'ଣ ସବୁ ନେଇକି ଆସିଛନ୍ତି ଫାଷ୍ଟ ଦେଖିବା। ଯେହେତୁ ସେ ଗୋଟେ ଜିନ୍ସ ପାଗଳ, ତାଙ୍କୁ ଜିନ୍ସ ଭଲ ଲାଗେ। ସୋ ଏଇଟା ଅଛି କେଉଁଥିରେ ମୁଁ କହିଦେଉଛି। ଏଇଟା ଅଛି ମୁକ୍ତିର ଫାଷ୍ଟ ଜିନ୍ସ। ଏଇଟା ଜିନ୍ସ ନମ୍ବର 1, ମୁଁ ଆପଣଙ୍କ ଆଗରେ ରଖୁଛି ଜିନ୍ସ ନମ୍ବର 1। ଆଉ ତାପରେ ଜିନ୍ସ ନମ୍ବର 2, ଯେଉଁ କଲର୍ଟା ଏଇଟା ସେ ପିନ୍ଧିଲା ବେଳେ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖେଇନି, କାହିଁକିନା ସେତେବେଳେ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଆମେ ଆସୁଥିଲୁ ସେତେବେଳେ ଦେଖିଲୁ। ଏଇଟା ଜିନ୍ସ ନମ୍ବର 2। ଏଇଟା ବି I think ମୁଁ ଏ ଭିଡ଼ିଓଟା କରିନି ଆର ନା ଆର ଭିଡ଼ିଓଟା ହେଇଛି, ନାଇଁ ଆର ଭିଡ଼ିଓ ହେଇନି। ଏଇଟା ହେଲା ଜିନ୍ସ ନମ୍ବର 2। ଆହା, ପଡ଼ିଗଲା। One, this is two and this is ଗୋଟେ ବ୍ଲାକ୍ କଲର୍ ଜିନ୍ସ ଆମେ ଦେଖୁଥିଲେ। ଏଇଟା ଅଛି କିଲରର, ଜିନ୍ସ ନମ୍ବର 3 କିଲରର। ତ ଏଇଟା ହେଲା 3 ନମ୍ବର। ତାପରେ ଦେଖିବା, ଆଗେ ଜିନ୍ସ କାମ ସାରିଦେବ, ତାପରେ ସାର୍ଟସ୍ ଦେଖିବା। ହଁ, ଏପଟେ ହେଉଛି ଜିନ୍ସ ନମ୍ବର 4। ଏଇଟା ଆମେ ବୋଧେ ଦେଖୁଥିଲୁ, ଏଇଟା ବି ହ୍ୟୁମାନ୍ର ଅଛି। ଜିନ୍ସ ନମ୍ବର 4 ଆଣ୍ଡ ଜିନ୍ସ ନମ୍ବର 5। ତ ପାଞ୍ଚଟା ଜିନ୍ସ ଅଛି। ଏଇଟା ଡେନିମ୍ ଅଛି। ଏଇଟା ଯେମିତି ଆପଣ ଦେଖୁଛନ୍ତି କଲର୍ଟା ଅଛି, ଏଇଟା ଟିକେ ପର୍ପଲ୍ କଲର୍ ଅଛି, ତାପରେ ବ୍ଲାକ୍ ଅଛି, ତାପରେ ଗୋଟେ ବ୍ଲୁର ଜଷ୍ଟ ଷ୍ଟ୍ରିପ୍ ପଡ଼ିଛି ଗୋଟେ ଅଛି, ଆଣ୍ଡ ଏଇଟା ହେଉଛି ଧୂସର କଲର୍, ପାଉଁଶିଆ କଲର୍। ତ ପାଞ୍ଚଟା ଜିନ୍ସ ହେଇଗଲା, ତାକୁ ଆମେ ସାଇଡ୍ କରିଦେବା ଫାଷ୍ଟ, ନହେଲେ ଜିନିଷ ରଖିବାକୁ ଅସୁବିଧା ହେବ। ତ ପାଞ୍ଚଟା ଜିନିଷ ହେଇଗଲା। ତାପରେ ଦେଖିବା ବେନିୟନ୍ସ। ତ ତାଙ୍କୁ କ'ଣ ନା ରାଉଣ୍ଡ ନେକ୍ ବାଲା ବେନିୟନ୍ସ ବହୁତ ଭଲ ଲାଗେ, କାହିଁକି ନା ତାଙ୍କୁ ସେ ଯେହେତୁ ତାଙ୍କୁ କମ୍ଫର୍ଟେବଲ୍ ଲାଗେ, ଯେହେତୁ ସେ ସୋରୁମ୍ ଯାଆନ୍ତି ଆଉ ଯେହେତୁ ସେ ସଣ୍ଡେରେ ଟିକେ ପାର୍ଟି କରିବାକୁ ଭଲ ପାଆନ୍ତି, ତ ସେଥିପାଇଁ ସଟରଡେ ସଣ୍ଡେରେ, ତ ସେଥିପାଇଁ ସେ ଟିକେ ଏମିତି ମାନେ ସୁନ୍ଦର ସୁନ୍ଦର ଯେଉଁଟାକି ପ୍ରିଣ୍ଟେଡ୍ ବାଲା ଆମେ ଆଣିଛୁ। କେଉଁଥିରେ ଏଇଟା ସବୁ ଅଛି, ଲିଭାଇସ୍ର ଅଛି ଆଣ୍ଡ ଏଇଟା କ'ଣ ମୂର୍ତ୍ତିର ଅଛି, ଆଉ ଗୋଟେ ଏଇଟା କ'ଣ ନୂଆ ବ୍ରାଣ୍ଡ ଗୋଟେ ଅଛି, କ'ଣ ଏଇଟା ଲେଖା ହେଇଛି ଷ୍ଟାଟସ୍ କ୍ୟୁଓ। ତ ଏଇଥିରେ ଏଇଟା ଗୋଟେ ଅଛି ୱାନ୍। ଖୋଲିବିନି କାରଣ ନୂଆ ଅଛି, ସେ ମୋତେ ପୁରା ଖାଇଦେବେ ତାଙ୍କ ଡ୍ରେସ୍ କିଛି ହେଲେ। This is two, ଏଇଟା ସେକେଣ୍ଡ। ଯେତେବେଳେ ସେ ପିନ୍ଧିବେ ସେ କେତେବେଳେ, ସେତେବେଳେ ମୁଁ ଭିଡ଼ିଓ କରିକି ଦେଖେଇବି। This is two. ସାର୍ଟର ତ ମୁଁ ଭିଡ଼ିଓ କରିଥିଲି କିଛି। ଆଣ୍ଡ this is three. ଏଗୁଡ଼ା ସବୁ ସେ ପିନ୍ଧୁଥିଲେ ଯେତେବେଳେ ମୁଁ ଭିଡ଼ିଓସ୍ କରିଥିଲି କିଛି କିଛି, ସବୁଗୁଡ଼ାକ ପ୍ରାୟତଃ ଗୋଟେ ଗୋଟେ ଝଲକ ଥିଲା, ଏକ୍ଜାକ୍ଟଲି ମୋର ମନେ ପଡ଼ୁନି, ବଟ୍ ହଁ, କିଛିଟା କିଛିଟା ଭିଡ଼ିଓ କରିଥିଲି। ତ ପୁରା ଖୋଲି ତ ପାରିବେନି। 3 ନମ୍ବର, ତିନିଟା ଗଲା ବେନିୟନ୍। ଆଣ୍ଡ ଏଇଟା ହେଉଛି 4 ନମ୍ବର। ଏଇଟା ହେଉଛି ହ୍ୱାଇଟ୍, ଏଇଟା କ୍ରିମସନ୍ କ୍ଲବ୍ର ଅଛି। This is white, 4 number. White ତାଙ୍କୁ ବହୁତ ପସନ୍ଦ, ବ୍ଲାକ୍ ହ୍ୱାଇଟ୍। ଯେହେତୁ ବ୍ଲାକ୍ ହ୍ୱାଇଟ୍ ବହୁତ ହେଲାଣି ତ ମନା କରାଇଛି। 4, this is fifth. ଏଇଟା ହେଲା ସାର୍ଟ, ଏଇଟା ମୋର ସବୁଠୁ ଫେଭରେଟ୍ ଥିଲା। This is shirt fifth. ଆଉ ଚାରିଟା ସାର୍ଟ, ଆଉ ଗୋଟେ କ'ଣ ରହିଗଲା? Let's see, ମୁଁ ଆପଣଙ୍କୁ ଦେଖାଉଛି। This is, ଏଇଟା ହେଲା କେତେଟା ହେଲା? 1, 2, 3, 4, 5, ପାଞ୍ଚଟା। ଆଉ ଗୋଟେ କୋଉଠି ଗୋଟେ ରହିଯାଇଛି। ହଁ, ଏପଟେ ଅଛି, ଆହୁରି ଦୁଇଟା ଅଛି, ମୁଁ ଭୁଲି ଯାଇଛି, ମୁଁ କାଉଣ୍ଟ କରୁଥିଲି। ଛଅ। ଏଇଟା ମୋତେ ସବୁଠୁ ବେଶୀ ଭଲ ଲାଗିଥିଲା। ଏ କଲର୍ ତାଙ୍କ ପାଖରେ ଗୋଟେ ବି ନଥିଲା, ତ ଏଇଟା ମୁଁ ଫାଷ୍ଟ ଚଏସ୍ କରିକି ନେଇକି ଆସିଥିଲି। ଏତେ ସୁନ୍ଦର ଲାଗୁଥିଲା, ପିନ୍ଧିଲେ ତ ଆହୁରି ବଢ଼ିଆ ଲାଗୁଥିଲା। ଏଇଟା ହେଲା କେତେ ନମ୍ବର? 1, 2, 3, 4, 5, 6। ଆଉ ଏଇଟା ହେଲା ମୁଁ ତାକୁ ଏଇଥର ଜଷ୍ଟ ସେଦିନ ମୋତେ ଏଇଟା ଭଲ ଲାଗିଲା, ମୁଁ ତାଙ୍କ ପାଇଁ ଏଇଟା ନେଇକି ଆସିଥିଲି। ଏଇଟା ହେଲା 7 ନମ୍ବର। ଏଇଟା ବି କ୍ରିମସନ୍ କ୍ଲବ୍ର ଅଛି। ଏଇଟା ବହୁତ ସ୍ମୁଥ୍। ତାଙ୍କୁ ଯେହେତୁ କପଡ଼ା ସେ ବହୁତ ସ୍ମୁଥ୍ ଦେଖିକି ପିନ୍ଧନ୍ତି, ନହେଲେ ତାଙ୍କୁ ଭଲ ଲାଗେନି ପିନ୍ଧିବା ପାଇଁ। ତ ସେଥିପାଇଁ କପଡ଼ା ପାଇଁ ମୁଁ ସବୁବେଳେ ପ୍ରିଫର୍ କରେ। ମୋତେ ଦୁଇ ଚାରିଟା ବ୍ରାଣ୍ଡ ଅଛି ଯେଉଁଟାକି ତାଙ୍କୁ ମୋତେ ବହୁତ ଭଲ ଲାଗେ ସେ ପିନ୍ଧିଲେ, କାହିଁକିନା ସେ କପଡ଼ା ବହୁତ ସ୍ମୁଥ୍ ଥାଏ ଆଉ ସେ ଯେକୌଣସି ଜିନିଷ ପିନ୍ଧନ୍ତି। ତ ହେଇଠି ହେଇଗଲା ନୂଆ ଡ୍ରେସ୍। 1, 2, 3, 4, 5, 6, 7, ଚାରିଟା ଟି ସାର୍ଟ, ତିନିଟା ସାର୍ଟ, ସାତ ଖଣ୍ଡ। ତ ଏଇଠି କେତେ ହେଲା? 12 ଖଣ୍ଡ। 12 ଖଣ୍ଡ ଡ୍ରେସ୍ ସେ ନେଇକି ଆସିଛନ୍ତି। ସମସ୍ତେ କୁହନ୍ତି କି ଝିଅମାନେ ବହୁତ ସପିଂ କରନ୍ତି, ପୁଅମାନେ ଜମା ବି ସପିଂ କରନ୍ତିନି, ବହୁତ କମ୍ ସପିଂ। ତ ଆପଣମାନେ ଡିସାଇଡ୍ କରନ୍ତୁ ମୋ ସ୍ୱାମୀ କେତେ ସପିଂ କରନ୍ତି। ତ ତାଙ୍କୁ ସପିଂ ବହୁତ ଭଲ ଲାଗେ। ସେ ମୋଠୁ ବହୁତ ବହୁତ ବେଶୀ ସପିଂ କରନ୍ତି, କାହିଁକିନା ସେ ଡ୍ରେସ୍, ଖାଇବା, ବୁଲିବା, ଏ ସବୁର ପାଗଳ, ତାଙ୍କୁ ସବୁଥିର ସଉକ ଅଛି। ଆଉ ତେଣୁ ସେଥିପାଇଁ ତାଙ୍କୁ ବହୁତ ଭଲ ଲାଗେ ସପିଂ କରିବା ପାଇଁ। ତ ଏତିକି ହେଉଛି ଆମର ପୂଜାରେ ଯେଉଁଟାକି ଆମେ ଚୁଜ୍ କରିଥିଲୁ। ମୁଁ ଏବେ କହିଥିଲି ଆଉ ମୋ କମେଣ୍ଟରେ, ଯେହେତୁ ଏଇଟା ମୁଁ ରାତିରେ ସେଦିନ ଭିଡ଼ିଓ କରୁଛି, ତ ମୁଁ ସେସବୁ ଦେଖିନି ଯେ କମେଣ୍ଟ କିଏ କିଏ ଦେଇଛନ୍ତି। ବଟ୍ ଯେଉଁମାନେ ବି ଠିକ୍ ଠିକ୍ ଗେସ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା, ଲଭ୍ you. And ତାପରେ ଆସିଲା ମୋ ଡ୍ରେସ୍ ପାଳି। ମୁଁ ତ ଡ୍ରେସ୍ ପିନ୍ଧିଥିଲି ଆଉ ଆପଣଙ୍କୁ ଦେଖେଇବି, ଆପଣ ଗେସ୍ ବି କରିଥିବେ ଠିକ୍ ଯେ ମୁଁ କେଉଁଟା କିଣିଛି। ତ ଏଇଟା ହେଉଛି ୟେଲୋର। ସି, ୟେଲୋ ପିସ୍ ଏତେ ସୁନ୍ଦର ଶ୍ରୀ ଦୁର୍ଗା ରଖିଛି, ଏତେ ସୁନ୍ଦର। ମୁଁ ଜେନ୍ୟୁନ୍ ରିଭ୍ୟୁ ଦେଇଥିଲି। ତ ଏତେ ସୁନ୍ଦର ରଖିଛି, ଯେଉଁଟା ମୁଁ ପୂଜା ଦିନ ପିନ୍ଧିଲେ ଆପଣମାନେ ଦେଖିପାରିବେ। ପୁରାଟା ଖୋଲୁନି। ଏଇଟା ଯେଉଁଟା ମୁଁ ପିନ୍ଧିକି ଦେଖେଇଥିଲି ଆପଣଙ୍କୁ, ଏଇଟା ଟିସ୍ୟୁରେ ଅଛି, ଦେଖିପାରୁଥିବେ ଏଇଟା କେତେ ସାଇନିଂ ଅଛି, ଟିସ୍ୟୁରେ ଅଛି। ଶ୍ରୀ ଦୁର୍ଗାର ମୁଁ ଆଣିଛି। ବହୁତ ସୁନ୍ଦର ହେଇଛି ଏ ଡ୍ରେସ୍ଟି, ଏତେ ସୁନ୍ଦର। ମାନେ ମୁଁ ପିନ୍ଧିଲା ପରେ ଆପଣଙ୍କୁ ଦେଖାଉଥିଲି ଜଷ୍ଟ, ସେଟା ଯେହେତୁ ମିରରରେ ଥିଲା, ଠିକ୍ସେ ଦେଖାଯାଉନଥିଲା। ଏତେ ସୁନ୍ଦର ହେଇଛି ପିସ୍ଟା, ମୁଁ ଆପଣମାନଙ୍କୁ କହି ବି ପାରିବିନି, ଏତେ ସୁନ୍ଦର ଦେଖାଯାଉଛି ଏ ପିସ୍। ସୋ ଏଇଟା ହେଲା ଫାର୍ଷ୍ଟ ୟେଲୋ। ଏଇଟା thanks two ନାନୀ। ଏଇଟା ନାନୀ ଦେଇଛନ୍ତି ପୂଜାରେ। ସେ ସବୁ ବର୍ଷ ପୂଜାରେ ନେଇକି ଆସନ୍ତି। ଏଇଟା ତାଙ୍କ ତରଫରୁ ପୂଜା ଗିଫ୍ଟ। ହଁ, ତାଙ୍କର ସରିବି ନାହିଁ, ସେପଟୁ ବି ନାନୀ ବି ଆଉ ଗୋଟେ ଡ୍ରେସ୍ ଦେଉଛନ୍ତି। ତ ତେଣୁ ସେଥିପାଇଁ 12 ଖଣ୍ଡ ନୁହଁ, 13 ଖଣ୍ଡ, ଆଉ ଗୋଟେ ଖଣ୍ଡ ବି ନୂଆ ଆପଣ ଦେଖିବେ। ଆଣ୍ଡ ଏଇଟା ହେଲା ନାନୀଙ୍କ ତରଫରୁ। ଆର ମାନେ ଚୁନରି ବି ବହୁତ ବଢ଼ିଆ କାମ ହେଇଛି। ସି, ପ୍ୟାଣ୍ଟ ବି ସେମିତି ଗର୍ଜିୟସ୍, ଚୁନରି ବି ଗର୍ଜିୟସ୍। ଆଣ୍ଡ ଏଇଟା ଦେଖିପାରୁଥିବେ ଆପଣ, ବହୁତ ସୁନ୍ଦର ହେଇଛି। ଏଇଟା ହେଲା ମୋର ଫାର୍ଷ୍ଟ ପିସ୍। ଆହୁରି ପିସ୍ ଅଛି ଯେଉଁଟାକି ବାଲେଶ୍ୱରରେ ଅଛି, ମୁଁ ଗଲେ ଆପଣଙ୍କୁ ଦେଖେଇବି। ଯେଉଁଟା ମୁଁ ଏବେ କିଣିଲି ତା ଭିତରେ ମୁଁ ଦେଖାଉଛି ଆପଣଙ୍କୁ। And this is second piece, ଯେଉଁଟାକି ଆହୁରି ଆପଣଙ୍କୁ ସୁନ୍ଦର ଲାଗିବ, ଯେଉଁଟାକି ମୁଁ ନେଇକି ଆସିଛି ପୂଜା ପାଇଁ। ମୋତେ ଏତେ ବଢ଼ିଆ ଲାଗିଲା ପିସ୍ଟା, ମୁଁ ଆଉ ରହିପାରିଲି। ଏତେ ସ୍ମୁଥ୍, ଦେଖିପାରୁଥିବେ, ଯେଉଁଟା ମୁଁ ଆପଣଙ୍କୁ ପିନ୍ଧିକି ଦେଖାଉଥିଲି ମିରରରେ, ସେଇ ପିସ୍ଟାକୁ ନେଇ ଆସିଲି। ଆଉ କାମ ଦେଖନ୍ତୁ ପାଖରେ, କେତେ ସୁନ୍ଦର ହେଇଛି। ବିଶ୍ୱାସ କରନ୍ତୁ, ଯଦି ଆପଣ ଏଥନିକ୍ ପାଗଳ, ଯଦି ଆପଣଙ୍କୁ ଏଥନିକ୍ର କିଛି ସୁନ୍ଦର କଲେକ୍ସନ୍ ଦରକାର, ତାହେଲେ ଡେଫିନେଟଲି ଆପଣ ଭିଜିଟ୍ କରନ୍ତୁ ଶ୍ରୀ ଦୁର୍ଗା। ଏତେ ବଢ଼ିଆ କଲେକ୍ସନ୍ ରଖିଛନ୍ତି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଣ୍ଡ ଏଇଟା ହେଲା ତାର ଦୁପଟ୍ଟା। ସି, ଦୁପଟ୍ଟା କେତେ ସୁନ୍ଦର ହେଇଛି। ଆଣ୍ଡ ଏଇଟା ହେଉଛି ତାର ପ୍ୟାଣ୍ଟ। ବାସ୍, ଏଇ ତିନିଟା ହେଉଛି ତା ସେଟ୍। ତା ଦୁପଟ୍ଟାରେ ବହୁତ ସୁନ୍ଦର କାମ ହେଇଛି, ଦେଖୁଥିବେ, କାମ ପୁରା ମସ୍ତ, ବହୁତ ସୁନ୍ଦର, ବହୁତ ସ୍ମୁଥ୍। ମାନେ ଡ୍ରେସ୍ ଏତେ ସ୍ମୁଥ୍ ହେଇଛି, ଆପଣ ପିନ୍ଧିଲା ପରେ ଜଣା ବି ପଡ଼ିବନି। କାରଣ ଏଥନିକ୍ର ଗୋଟେ ପ୍ରୋବ୍ଲେମ୍ ଥାଏ କି ଯଦି ଡ୍ରେସ୍ ଠିକ୍ସେ ସ୍ମୁଥ୍ ନ ହଉ ତ ସେଇଟା ଟିକେ ଫୁଲିକି ଦେଖାଯାଏ ଆଉ କଣ୍ଟ କଣ୍ଟ ବି ଲାଗେ ସେଇଟା। ସେଥିପାଇଁ ମୁଁ ଏଥନିକ୍ ଏତେ ପ୍ରିଫର୍ କରେନି, ବହୁତ କମ୍ ଏଥନିକ୍ ପିନ୍ଧେ ଏଇଥିପାଇଁ। ବଟ୍ ଏବେ ଯେଉଁ ପିସ୍ ଗୁଡ଼ାକ ମୁଁ ପାଇଛି, ତାକୁ ମୁଁ ରେଣ୍ଡମଲି ପିନ୍ଧିବି। ଦୁଇଟା ଯାକ ପିସ୍ ମୋର ଏତେ ସୁନ୍ଦର ହେଇଛି, ଯାହାଫଳରେ କି ଆପଣମାନେ ପିନ୍ଧିଲା ପରେ ଦେଖିବେ ମୁଁ ଆହୁରି କେତେ ଭଲ ଦେଖାଯାଉଛି ଏ ଡ୍ରେସ୍ ପିନ୍ଧିଲା ପରେ। କିଛିଟା ମୁଁ ମିରରରେ ଦେଖେଇ ବି ଥିଲି, ବଟ୍ ସେଇଟା ତ ଷ୍ଟୋରରେ ଥିଲା। ଆକ୍ଚୁଆଲି ପୁରା ଗେଟଅପ୍ ନେଇକି ପିନ୍ଧିଲା ପରେ ପୂଜାରେ ଆପଣ ଦେଖିବେ ଏଇଟା କେତେ ବଢ଼ିଆ ହେଇଛି। ତ ଏଇଠି ମୁଁ ଏଇ ବ୍ଲଗ୍କୁ ଶେଷ କରୁଛି। ହଁ, ଆଉ ଗୋଟେ ରହିଗଲା। ଆଉ ଗୋଟେ ମୁଁ ଆଣିଥିଲି, ଏଇଟା ଗୋଟେ ଲେଗିନ୍ସ ଅଛି ହ୍ୱାଇଟ୍ କଲର୍। ଯାହା ଯାହା ଆଣିଛି ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ରହିଲା, ଆଉ ଦୁଇଟା ମୁଁ କୁର୍ତ୍ତି ନେଇକି ଆସିଛି, ଯେଉଁଟା କୁର୍ତ୍ତି ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ତ ସେଇ ବ୍ୟାଗ୍ଟା ମୁଁ ନେଇକି ଆସିନି, ଭୁଲି ଯାଇଛି। ସେ ବ୍ୟାଗ୍ଟା ନେଇକି ଆସିନି, ତ ମୁଁ ଏବେ ନେଇକି ଆସିଛି ସେ ବ୍ୟାଗ୍ ଆପଣଙ୍କୁ। ସୋ ଆସିଗଲା ଏଇଟା। ମୁଁ ଦୁଇଟା ନେଇକି ଆସିଥିଲି କୁର୍ତ୍ତି, ନର୍ମାଲି କୁର୍ତ୍ତି, ଯେଉଁଟାକି ଟିକେ ଡେଲି ୱେର୍ କରିବା ପାଇଁ। ସୋ ଏଇଟା ହେଲା ୱାନ୍। ମୁଁ ତାକୁ କେମିତି ପକେଇଛି ମୁଡ଼ି ମାଡ଼ିକି ନୂଆ ଡ୍ରେସ୍କୁ। ମୁଁ ଡ୍ରେସ୍ ଠିକ୍ସେ ସତରେ ମୁଁ ସମ୍ଭାଳି ପାରେନି। ମୋ ଡ୍ରେସ୍ରେ ସମ୍ଭାଳିବା ମୋର ଟିକେ ବହୁତ କମ୍ ଇଏ ଅଛି। ସେଠି ନାନୀ ଥିଲେ ନାନୀ ରଖିଦିଅନ୍ତି, ମା ଥିଲେ ମା ରଖିଦିଅନ୍ତି ସେଠି। ଏଠି ବି ମା ରଖିଦିଏ। ମୋ ଡ୍ରେସ୍ ସବୁ ଏମାନେ ସବୁ, ମା, ନାନୀ ଏମାନେ ସବୁ ସଜେଇ ସଜେଇ ରଖନ୍ତି। ମୁଁ କେବେ ବି ରଖିପାରେନି। ମୋର ସବୁବେଳେ ଏମିତି ଘାଣ୍ଟି ଯାଏ, କାହିଁକି କେଜାଣି। ଏଇଟା ଗୋଟେ ମୋର ବହୁତ ବଡ଼ ଖରାପ ନେଚର। ତ ଇଏ ହେଲା ମୋର ଆଉ ଗୋଟେ ପିସ୍, ଯେଉଁଟାକି ନର୍ମାଲ କୁର୍ତ୍ତି ହିଁ ଅଛି, ମାନେ ଡେଲି ୱେର୍ କୁର୍ତ୍ତି ପାଇଁ। ତ ଏଇଟା ଗୋଟେ ପିସ୍ ମୁଁ ଆଣିଛି। ଆଣ୍ଡ ଏଇଟା ଅଛି ମେଲାଙ୍ଗୀର। ଏଇଟା ଆଉ ଗୋଟେ ପିସ୍ ଅଛି। ଦୁଇଟା ପିସ୍ ମୁଁ ନେଇକି ଆସିଥିଲି। ସି, ଗୋଟେ ହେଲା ଏ କଲର୍ ଅଛି, ଗୋଟେ ଏ କଲର୍। କାହିଁକିନା ମୋତେ ଟିକେ ଡିଫରେଣ୍ଟ ପିଙ୍କ, ରେଡ୍, ବ୍ଲାକ୍ ଏଗୁଡ଼ା ସବୁ ପିନ୍ଧି ପିନ୍ଧି ଅଭ୍ୟାସ, ମାନେ ବହୁତ ସାରା ହେଇଗଲାଣି ଷ୍ଟୋରରେ। କିଛିଟା କଲରଫୁଲ୍ ଆଉ ଟିକେ କିଛି ଲାଇଟ୍ କଲର୍ ମୋତେ ଦରକାର ଥିଲା। ସୋ ମୁଁ ଜାଣିଥିଲି ପୂଜା ବେଳକୁ ଡିପ୍ କଲର୍ କିଛି କିଣିବି। ତ ଏଇ ଦୁଇଟା ହେଉଛି ମୋର ନର୍ମାଲ କୁର୍ତ୍ତି, ଯେଉଁଟାକି ମୁଁ ନର୍ମାଲ ୱେର୍ ପାଇଁ, ଏବେ ପୂଜା ପାଇଁ। ସୋ ମୋର ଚାରିଟା ଡ୍ରେସ୍ ହେଇଗଲା। ଆଣ୍ଡ ଆଉ କ'ଣ ଅଛି? ଆଉ କିଛି ନାହିଁ। କିଛିଟା ମେକଅପ୍ ପ୍ରଡ଼କ୍ଟ ଆଣିଥିଲି ପୂଜାରେ, ତ କିଛିଟା ସରିଯାଇଥିଲା। ପୁରା ପ୍ରଡ଼କ୍ଟ ତ, ମେକଅପ୍ ପ୍ରଡ଼କ୍ଟ ତ କେବେ ଦେଖେଇବି ଆପଣଙ୍କୁ ପୁରା କରିକି। ବଟ୍ ଫିଲହାଲ ପାଇଁ ଏବେ କନସିଲର ମୁଁ ଆଣିଛି ଦୁଇଟା। ଗୋଟେ ମାଆଙ୍କର ଅଛି ଆ ଭିତରେ କନସିଲର, ତାଙ୍କୁ ୟୁଜ୍ କରିବା ପାଇଁ, ଆଉ ଗୋଟେ ମୋର କନସିଲର ଅଛି, ଆଉ ଗୋଟେ ଫିଟମିର ପାଉଡ଼ର, ଯେଉଁଟା ମୁଁ ୟୁଜ୍ କରେ, ଲୁଜ୍ ପାଉଡ଼ର। ଏଇଟା ବହୁତ ବଢ଼ିଆ ମେକଅପ୍ ପାଇଁ।
ଆଣ୍ଡ ଏଇଠି ଗୋଟେ ଅଛି ମେବଲିନ୍ର, ଯେଉଁଟାକି ମୋର ପର୍ସନାଲ୍ ଫେଭରେଟ୍ ମସ୍କରା। ଯଦି ମୋର ଦେଖିବେ, ମୁଁ ବହୁତ କମ୍ ଟାଇମ୍ ଲାଇନର୍ ୟୁଜ୍ କରେ, ବହୁତ କମ୍ ଟାଇମ୍। ମୁଁ କେବଳ ମସ୍କରା ଲଗାଏ ଆଖିର। ମୋତେ ବହୁତ ପସନ୍ଦ, ନା ଲାଇନର୍ ନା କାଜଲ। ବହୁତ ବହୁତ ମାନେ ବୋଧେ କେବେ ଯଦି ବର୍ଷ ବର୍ଷ ଭିତରେ ମେକଅପ୍ ନଥିବ, ବୋଧେ ଗୋଟେ ବର୍ଷକୁ ଥରେ ମୁଁ ଲଗାଉଥିବି। ସୁଟ୍ କଥା ତ ଅଲଗା, ନର୍ମାଲି କହୁଛି, ଡେଲି ୱେର୍ ପାଇଁ ମୁଁ କହୁଛି। ମୁଁ କେବେ ନା ମୁଁ କଳା ଲଗାଏ ନା ମୁଁ ଲାଇନର୍ ଲଗାଏ, ମୁଁ ସବୁବେଳେ ମସ୍କରା ୟୁଜ୍ କରେ। ଆଣ୍ଡ ମୋ ମସ୍କରା ହେଉଛି this one, ବହୁତ ବଢ଼ିଆ ମେବଲିନ୍ର ଯେଉଁଟା ନୂଆ ଆସିଛି, ସ୍କାଏ ହାଇ। ସୋ ଏଇ କିଛିଟା ପ୍ରଡ଼କ୍ଟ ଥିଲା ଯେଉଁଟାକି ମେକଅପ୍ ପାଇଁ ମୁଁ ନେଇକି ଆସିଥିଲି। ବାସ୍, ଏନଫ୍। ଏତିକି ହେଲା ଆମର ପୂଜା ସପିଂ। କେଉଁ ଡ୍ରେସ୍ଟା, କେଉଁ ଏଇଟା ବହୁତ ଭଲ ଲାଗିଲା ଆପଣଙ୍କ, ଯେଉଁଟା ମୁଁ ପିନ୍ଧିଥିଲି, ମୋତେ ଆଣିବା ଦରକାର ଥିଲା, ସେଇଟା ଆପଣ ନିହାତି କମେଣ୍ଟ କରିକି ଜଣାଇବେ। ବହୁତ ଦିନ ପରେ ବୋଧେ ମୁଁ ବ୍ଲଗ୍ କରୁଛି, ବହୁତ ଦିନ ପରେ, କାହିଁକି ନା ଟାଇମ୍ ମିଳୁନଥିଲା କରିବା ପାଇଁ ବ୍ଲଗ୍। ସୋ ବହୁତ ଦିନ ପରେ ମୁଁ ଆସିଲି। ଯେହେତୁ ଗୋଟେ ପୂଜା ଆସିଛି, ମୁଁ ଟ୍ରାଏ କଲି କି ନାଇଁ, ଦୁର୍ଗା ପୂଜାଠୁ ହିଁ ଗୋଟେ ବ୍ଲଗ୍ ବନେଇବା। ତା ଆଗରୁ ବି କରିଥିଲି ତିନିଟା, ପୁଣି କାମ ଭିତରେ ବ୍ୟସ୍ତ ରହିଯାଉଛି, ବ୍ଲଗ୍ କରିପାରୁନି। ତ କିଛି କିଛି ଡିଫରେଣ୍ଟ ରୋଷେଇ ତ ଆମେ ନିହାତି ଭାବରେ ଦେଖୁଛେ, ବଟ୍ କିଛି ସମଥିଙ୍ଗ ଡିଫରେଣ୍ଟ କରିବାକୁ ଟ୍ରାଏ କରିବି। ସୋ ଏତେ ସାରା ସପିଂ କଲି, ମୁଁ ନିଜେ ତଳେ ହିଁ ବସିଗଲି, ସୋଫା ତଳେ ବସିକି, କାରଣ ବହୁତ ଟାୟାର୍ଡ଼ ହେଇଗଲି। ତ ଏବେ ସବୁ ପୁଣି ଯିଏ ଯିଏ ବ୍ୟାଗ୍ ଥିଲା ତାକୁ ସବୁ ପୁରେଇକି ରଖିବି। ଆଣ୍ଡ ତାଙ୍କ ଡ୍ରେସ୍ ଯେମିତି କିଛି ନ ହଉ, ସେଇଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ତ ଭାଇଙ୍କୁ ଆଉ କେଉଁ ଡ୍ରେସ୍ ସବୁଠୁ, ଭାଇଙ୍କୁ ଯେତିକି ଡ୍ରେସ୍ ଆଣିଛି ସବୁଠୁ ତାଙ୍କୁ କେଉଁ ଡ୍ରେସ୍ଟା ବେଶୀ ଭଲ ଲାଗିବ, ମୋତେ କମେଣ୍ଟ କରିକି ଜଣାଇବେ। ମୋର କେଉଁ ଡ୍ରେସ୍ଟା ଆପଣଙ୍କୁ ବେଶୀ ଭଲ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆପଣଙ୍କ ଅପେକ୍ଷା ରହିଲେ। ଧନ୍ୟବାଦ, thank you.